କ'ଣ ହେଲା ମୁଁ ତ କିଛି କହିପାରୁନି, ଜାଣିପାରୁନି। ଆଜି ତ ସକାଳୁ ସେ 8ଟାରେ ଉଠିକି ସେ ଗଲା ଜଙ୍ଗଲ ଆଡ଼କୁ, ସେ ଝାଡ଼ା ଗଲା ସିଆଡ଼ୁ। ତା ମା, ସେ ସାନ ଭାଇ କହୁଛି, ଦିଦି ଗଲା ସେତେବେଳେ ଆସିନାହିଁ। ମୁଁ କହିଲି ଏଇଠି ଦେଖିଥିଲି, ଏଇନା ସେ ଚୌଧୁରୀ ପାଖରେ ଏଇନା ପୁରା ଦେଖିଥିଲି। ଆମେ ଯେତେବେଳେ ଖାଉଥିଲେ, ଖାଇସାରିକି ତାପରେ ମୁଁ ସେ ଗଛ ଲଗାଇବା ପାଇଁ ମ୍ୟାଡ଼ାମ୍ ଆମ ଫରେଷ୍ଟ ଇଏରେ ଫୋନ୍ କଲେ, ଆସ ଗଛ ଲଗାଇବା ଏଇ ସ୍କୁଲରେ। ସେଇଠି 2ଟା 3ଟା ଗଛ ଲଗେଇଲେ। ଲଗେଇଲା ପରେ ଆସିଲି। ସେଇଠି ଲଗେଇ ସାରିଲା ପରେ ମ୍ୟାଡ଼ାମ୍ କହିଲେ, ଚାଲ ମୁଁ ଛାଡ଼ି ଦେଇ ଆସିବି। ତାଙ୍କ ବାଇକ୍ରେ ଯାଇଥିଲା, ଆସିକି ମୋତେ ଘର ପାଖରେ ଛାଡ଼ିଥିଲା। ନା, ଝଗଡ଼ା ଝାଟି ବି ତ କିଛି ନାହିଁ। ହଁ, ଏଇଟା ତ ନିହାତି ଜାଣିବା ଦରକାର କ'ଣ ପାଇଁ ଆତ୍ମହତ୍ୟା କଲା ଝିଅକୁ। ଘର ଭିତରେ ତା ସାନ ଭାଇ ସାଙ୍ଗରେ ଥିଲେ, ମା ସାଙ୍ଗରେ ଥିଲେ, ସେଠି ଧରିଛନ୍ତି। ମୁଁ ଆସିଲି।